ରଖନ୍ତୁନି ଏହି ଜିନିଷ, ମାଡ଼ି ଆସିବ ବିପଦ। ଘରେ ରଖିଛନ୍ତି କି କଣ୍ଟା ଗଛ? ହୁଅନ୍ତୁ ସାବଧାନ। ବନ୍ଦ ଘଣ୍ଟା ଥିଲେ ବି ମାଡ଼ି ଆସିବ ଦୁର୍ଭାଗ୍ୟ। ବାସ୍ତୁ ନିୟମ ନ ମାନିଲେ ଘରେ ରହିବେନି ଲକ୍ଷ୍ମୀ। ବାସ୍ତୁ ଅନୁସାରେ ଏମିତି କିଛି ଜିନିଷ ଅଛି, ଯେଉଁଗୁଡ଼ିକୁ ଘରେ ରଖିଲେ ଶୁଭ ଫଳ ମିଳିନଥାଏ। ସେଗୁଡ଼ିକୁ ଘରେ ରଖିଲେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ ଓ ପରିବାର ସଦସ୍ୟଙ୍କ ପ୍ରତି ବିପଦ ଆଣିଥାଏ। ସେହିଭଳି କିଛି ଜିନିଷ ସମ୍ପର୍କରେ ସୂଚନା ଦେଇଥାନ୍ତି ବାସ୍ତୁବିଦ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେଉଁ ଜିନିଷ ରଖିବା ଉଚିତ ଓ କେଉଁ ସାମଗ୍ରୀ ରଖିବା ଉଚିତ ନୁହେଁ। ବାସ୍ତବରେ ଘରେ ଲୋକମାନେ ବିଭିନ୍ନ ପ୍ରକାରର ଶୋ ଗଛ ଲଗାଇଥାନ୍ତି, ଯାହା ଘରର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଧନ ବୃଦ୍ଧି କରେ ବୋଲି ବିଶ୍ୱାସ ରହିଛି। କିନ୍ତୁ ଘରେ କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ, ଏହା ଦୁର୍ଭାଗ୍ୟକୁ ଟାଣି ଆଣେ ବୋଲି କହିଛନ୍ତି ବାସ୍ତୁବିଦ। ସେହିପରି ଘରେ ଭଙ୍ଗା ପ୍ଲାଷ୍ଟିକ, କାଚ, ଏକ୍ସପାୟାରି ମେଡିସିନ କେବେ ବି ରଖନ୍ତୁ ନାହିଁ। ଖାଲି ଡବା, ଅଚଳ ଘଣ୍ଟା, ଅକାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଘରକୁ ଆଣିଥାଏ ବିପଦ। କେବେ ବି କଳଙ୍କଯୁକ୍ତ ଲୁହା, ଭଙ୍ଗା ଆଇନା, ଭଙ୍ଗାରୁଜା ବାସନକୁସନ ରଖନ୍ତୁ ନାହିଁ। ଘରେ ଭଙ୍ଗା କବାଟ, ଭଙ୍ଗା ଆସବାବପତ୍ର, ଛିଣ୍ଡା ଝାଡ଼ୁ ରଖିଲେ ଦରିଦ୍ରତା ଆସିଥାଏ। ଘରେ ଦୁର୍ଗନ୍ଧଯୁକ୍ତ କପଡ଼ା ଥିଲେ ଅନେକ ପ୍ରକାର ସମସ୍ୟା ଆସେ। ତେଣୁ ସର୍ବଦା ଏହି ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଘରର କବାଟ କେଁ କଟର ଶବ୍ଦ କରୁଥିଲେ କିମ୍ବା ଠିକ୍ ଭାବରେ ଖୋଲିବା ଓ ବନ୍ଦ ହେଉନଥିଲେ ଦରିଦ୍ରତା ଆସିଥାଏ। ଦୁଆର ମୁହଁରେ ବାଘର ପ୍ରତିମୂର୍ତ୍ତି, ଭଙ୍ଗା ବା ନଷ୍ଟ ହୋଇଯାଇଥିବା ଠାକୁରଙ୍କ ଫଟୋ ଘରକୁ ସମସ୍ୟା ଆଣିଥାଏ। ଘରେ ଯୁଦ୍ଧର ଚିତ୍ର, ଚିତ୍କାର ସମୟର ଚିତ୍ର, ବୁଡ଼ି ଯାଉଥିବା ଡଙ୍ଗାର ଚିତ୍ର ଆଣିଥାଏ ବିପଦ। ଘରର ରଙ୍ଗ ନୀଳ କିମ୍ବା କଳା ହୋଇଥିଲେ ଘରକୁ ବିପଦ ଛାଡ଼ି ଯାଇନଥାଏ।